ପଲିଟିକାଲ ମଇଦାନରୁ ଏବଂ ଅନ୍ୟ ଜଣେ କ୍ରିକେଟ ଦୁନିଆର ଷ୍ଟାର। ଉଭୟ ଯେତେବେଳେ ପରସ୍ପରର ହାତ ଧରିବାକୁ ନିଷ୍ପତ୍ତି ନେଲେ, ସବୁଠି ହେଲା ଜୋରଦାର ଚର୍ଚ୍ଚା। ଆଉ ଏବେ ଉଭୟ ପରିବାର ଲୋକଙ୍କ ସହମତିରେ ଏ ଦିଗରେ ପାଦେ ଏମାନେ ଆଗକୁ ବଢ଼ାଇଛନ୍ତି। ସାଂସଦ ପ୍ରିୟା ସରୋଜଙ୍କ ସହ କ୍ରିକେଟର ରିଙ୍କୁ ସିଂହଙ୍କ ନିର୍ବନ୍ଧ ସରିଛି। ଲକ୍ଷ୍ନୌରେ ଅନୁଷ୍ଠିତ ହେଲା ରିଙ୍ଗ ସେରିମନି। ପରିବାର ଲୋକଙ୍କ ସମେତ କ୍ରିକେଟ ଏବଂ ପଲିଟିକାଲ ମଇଦାନରୁ ପହଞ୍ଚିଥିଲେ ବିଶିଷ୍ଟ ଅତିଥି।
ରିଙ୍କୁ ସିଂହଙ୍କ ସହ ପ୍ରିୟା ସରୋଜଙ୍କ ନିର୍ବନ୍ଧ, ଉଭୟଙ୍କ ଜୀବନର ନୂଆ ଅଧ୍ୟାୟର ଶୁଭାରମ୍ଭ। ସାମିଲ ହେଲେ କ୍ରିକେଟର, ସେଲିବ୍ରିଟିଙ୍କ ସହ ପଲିଟିକାଲ ଅତିଥି। ଭାରତୀୟ କ୍ରିକେଟର ରିଙ୍କୁ ସିଂ ଏବଂ ସମାଜବାଦୀ ପାର୍ଟି ସାଂସଦ ପ୍ରିୟା ସରୋଜ ପ୍ରଫେସନାଲ ଭାବରେ ଦୁହେଁ ଅଲଗା ମଇଦାନରେ ହୋଇଥିଲେ ବି ଆଗକୁ ଜୀବନରେ ଏକାଠି ଚାଲିବାକୁ ନିଷ୍ପତ୍ତି ନେଇଛନ୍ତି। ଉଭୟ ଲକ୍ଷ୍ନୌର ଦି ସେଣ୍ଟ୍ରମରେ ନିର୍ବନ୍ଧ କରିଛନ୍ତି। ଏହି କାର୍ଯ୍ୟକ୍ରମ ବ୍ୟକ୍ତିଗତ ଥିଲା, କିନ୍ତୁ ଏଥିରେ କ୍ରୀଡ଼ା ଏବଂ ରାଜନୀତି କ୍ଷେତ୍ରର ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଏହି ଉତ୍ସବରେ ଯୋଗ ଦେଇଛନ୍ତି।
राजनीति और क्रिकेट अलग अलग दो चीजें हैं, लेकिन दो इंसान, दो लोग अगर विचारों से, एक दूसरे के व्यवहार से और दोनों, सबसे बड़ी बात है, दोनों परिवार और समाज के लोग खुश हैं, ये बड़ी चीज है। ये खुशी का मौका है। दोनों पब्लिक के बीच से निकले लोग हैं। एक क्रिकेट में अपना नाम कमाया है, एक सबसे कम उम्र में सांसद बनी है, प्रोफेशनली वो अपना मेहनत कर करके वहां पहुंची है।
ରିଙ୍ଗ ସେରିମନି ପାଇଁ ଧଳା ଏବଂ ଗୋଲାପୀ ରଙ୍ଗର ପୋଷାକରେ ନଜର ଆସିଥିଲେ ରିଙ୍କୁ ଏବଂ ପ୍ରିୟା। ସେମାନଙ୍କ ହସରୁ ବାରି ହୋଇପଡ଼ୁଥିଲା ଯେ ଉଭୟ ଜୀବନର ଏକ ନୂତନ ପର୍ଯ୍ୟାୟରେ ପାଦ ଦେବା ନେଇ କେତେ ଉତ୍ସାହିତ। ଖାସ୍ ସେଥିପାଇଁ ତ ଯେତେବେଳେ ରିଙ୍କୁ ମୁଦି ପିନ୍ଧାଇଥିଲେ, ପ୍ରିୟା ନିଜେ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ଏହି ଅବସରରେ ରିଙ୍କୁ ତାଙ୍କୁ ସମ୍ଭାଳି ନେଇଥିଲେ। ନିର୍ବନ୍ଧ ପାଇଁ ପୁରା ହଲ୍କୁ ଫୁଲମାଳ ଏବଂ ଉଷ୍ମ ଆଲୋକମାଳାରେ ସଜାଯାଇଥିଲା। ନିର୍ବନ୍ଧ ଉତ୍ସବରେ କ୍ରୀଡ଼ା ଏବଂ ରାଜନୀତି କ୍ଷେତ୍ରର 300ରୁ ଅଧିକ ଅତିଥି ଯୋଗ ଦେଇଥିଲେ। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ, ସାଂସଦ ଡିମ୍ପଲ ଯାଦବ, ସାଂସଦ ଜୟା ବଚ୍ଚନଙ୍କ ପରି ଅନେକ ପ୍ରସିଦ୍ଧ ବ୍ୟକ୍ତି କାର୍ଯ୍ୟକ୍ରମରେ ସାମିଲ ହୋଇ ଶୁଭେଚ୍ଛା ଜଣାଇଛନ୍ତି। ରିଙ୍କୁ ସିଂ ଖୁବ୍ କମ୍ ଦିନରେ ନିଜ ପାଇଁ କ୍ରିକେଟ ଦୁନିଆରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବାରେ ସଫଳ ହୋଇଥିବା ବେଳେ ପ୍ରିୟା ସରୋଜ ମଧ୍ୟ ରାଜନୀତି ଜୀବନରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଉଭୟ ଯେତେବେଳେ ଜୀବନରେ ଏକାଠି ଚାଲିବାକୁ ନିଷ୍ପତ୍ତି ନେଇଥିଲେ, ପରିବାର ଲୋକଙ୍କ ମଧ୍ୟ ସହମତି ମିଳିଥିଲା। ଆଉ ଏବେ ଉଭୟଙ୍କ ମଧ୍ୟରେ ସରିଛି ନିର୍ବନ୍ଧ। ତେଣୁ ଅପେକ୍ଷା କେବେ ହେଉଛି ବାହାଘର। Bureau report, News 18 Odia.
BJD ନେତା ପିନାକୀ ମିଶ୍ର ଏବଂ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ କପଲ ଡ୍ୟାନ୍ସ। ଉଭୟ ବିଦେଶରେ ବାହା ହେବା ପରେ ରୋମାନ୍ସ ଏବଂ ଭାବୁକ ମୋଡରେ ଅଛନ୍ତି। ବଲିଉଡ ଗୀତର ତାଳେ ତାଳେ ଝୁମି ଉଠୁଛନ୍ତି ନବଦମ୍ପତି। ବାହାଘର ପରେ ପରେ ଏହି ଭିଡିଓ ସୁଟ୍ ହୋଇଛି। ସାଥିରେ ଅଛନ୍ତି କିଛି ଶୁଭେଚ୍ଛୁ, ଯେଉଁମାନେ ନବଦମ୍ପତିକୁ ସ୍ୱାଗତ କରୁଛନ୍ତି। କିଛିଦିନ ପୂର୍ବରୁ ପିନାକୀ ଏବଂ ମହୁଆ ବାହା ହୋଇଥିଲେ। ଉଭୟଙ୍କ ବାହାଘରକୁ ନେଇ ଦେଶବ୍ୟାପୀ ଜୋରଦାର ଚର୍ଚ୍ଚା ଲାଗି ରହିଛି।
ବଲିଉଡ ଗୀତର ଆସର ଆଉ ଗୀତର ତାଳେ ତାଳେ ଝୁମି ଉଠୁଛନ୍ତି ନବଦମ୍ପତି। ପୋଷାକ ମଧ୍ୟ ମ୍ୟାଚ୍ କରି ପିନ୍ଧିଛନ୍ତି। ଏହି ଚର୍ଚ୍ଚିତ ଯୋଡ଼ିକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଜେଡି ନେତା ପିନାକୀ ମିଶ୍ର ଓ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କର କପଲ ଡ୍ୟାନ୍ସ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପିନାକୀଙ୍କ ପ୍ରେମରେ ମତୁଆଲା ମହୁଆ। ରୋମାନ୍ସ ମୋଡରେ ଅଛନ୍ତି ପିନାକୀ ଓ ମହୁଆ। ମଝିରେ ମଝିରେ ଉଭୟ ଭାବୁକ ବି ହେଉଛନ୍ତି। ନିଆରା ଅନ୍ଦାଜ, ନିଆରା ଲୁକ୍। ଭିଡିଓରେ ଉଭୟଙ୍କର ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ମିଳିଛି। ଉଭୟ ମ୍ୟାଚ୍ କରି ପିଙ୍କ ଓ ଧଳା ରଙ୍ଗର ପୋଷାକ ପିନ୍ଧିଛନ୍ତି। ପାଖରେ ଅଛନ୍ତି କିଛି ଶୁଭେଚ୍ଛୁ, ଯେଉଁମାନେ ଉଭୟଙ୍କୁ ଉତ୍ସାହିତ କରିବା ସହ ତାଳି ମାରି ଶୁଭେଚ୍ଛା ଜଣାଉଛନ୍ତି। ବାହାଘର ପରେ ପରେ ଏହି ଭିଡିଓ ସୁଟ୍ ହୋଇଥିବା କୁହାଯାଉଛି, ଯାହାକୁ ମହୁଆ ମୋଇତ୍ରା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବାହାଘର ଦିନ ମଧ୍ୟ ଏହି ସମାନ ପୋଷାକ ପିନ୍ଧିଥିଲେ ମହୁଆ ଓ ପିନାକୀ।
କିଛିଦିନ ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ପିନାକୀ ମିଶ୍ର ଓ ମହୁଆ ମୋଇତ୍ର। ଆଉ ଏ ହେଉଛି ବାହାଘର ସମୟର କିଛି ଦୃଶ୍ୟ। ଉଭୟ ଜର୍ମାନୀରେ ବିବାହ କରିଛନ୍ତି। ଜର୍ମାନୀରେ ଉଠାଯାଇଥିବା ଏହି ଫଟୋରେ ଉଭୟ ହସ ହସ ମୁହଁରେ ହାତ ଧରାଧରି ହୋଇ ଚାଲୁଥିବା ଦେଖାଯାଇଛି। ମହୁଆ ମୈତ୍ର ବେଶ୍ ଗହଣା ପିନ୍ଧିଛନ୍ତି ଏବଂ ଠିକ୍ ବାହାଘର ପରେ ଏହି ଫଟୋ ଉଠାଯାଇଥିବା କୁହାଯାଉଛି। ଅତ୍ୟନ୍ତ ନିରାଡମ୍ବର ଭାବରେ ବିବାହ ସମ୍ପନ୍ନ ହୋଇଥିଲା। ଏହାପରେ ବିଦେଶରୁ ଉଭୟଙ୍କର ଫଟୋ ସାମ୍ନାକୁ ଆସିଥିଲା। ଏଭଳିକି ଉଭୟ କେକ୍ କାଟିବାର ଦୃଶ୍ୟ ମଧ୍ୟ ଭାଇରାଲ ହୋଇଥିଲା। ପିନାକୀ ଓ ମହୁଆଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଘନିଷ୍ଠ ସମ୍ପର୍କ ଥିଲା। ପିନାକୀ ମିଶ୍ର ବିଜେଡି ନେତା ତଥା ପୂର୍ବତନ ସାଂସଦ, ମହୁଆ ମୋଇତ୍ରା ଟିଏମସି ସାଂସଦ। ଉଭୟ ସଂସଦରେ ନିଜର ଭାଷଣ ଓ ପ୍ରଶ୍ନ ପାଇଁ ବେଶ୍ ଚର୍ଚ୍ଚିତ।
Yes, party politics has its place. There is no question.
जनता ने आपके 63 सदस्यों परमानेंटली बैठा दिया।
ବିଜୁ ଜନତା ଦଳରୁ ଚାରି ଚାରିଥର ସାଂସଦ ଭାବରେ ନିର୍ବାଚିତ ହୋଇଥିବା ତଥା ସୁପ୍ରିମକୋର୍ଟର ଜଣେ ଜଣାଶୁଣା ଓକିଲ ପିନାକୀ ମିଶ୍ର, ପଶ୍ଚିମବଙ୍ଗର ଫାୟାର ବ୍ରାଣ୍ଡ ଟିଏମସି ନେତ୍ରୀ ମହୁଆ ମୋଇତ୍ରା। ଏବେ ଉଭୟ ବାହା ହୋଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। Bureau report, News 18 Odia.